ହେଇଗଲାଣି ଏବେ ଟାଇମ୍ 9:30, 9:20 ହେଇଛି। ଶୀଘ୍ର ଶୀଘ୍ର ଆଜି କାମ ସାରିବା। କାମ ସାରିଲା ପରେ ମୋତେ ଟିକେ ୟୁନିଭର୍ସିଟି ଯିବାର ଅଛି, ମୋତେ ସାର୍ଟିଫିକେଟ୍ ଆଣିବାର ଅଛି। ତ ଏବେ ଭାତ ପ୍ରାୟ ସରିବା ସରିବା ହେଇଗଲାଣି। ଭଜା କରିଦେବା, କଟିକି ରଖିଦେଇଛି। ଡାଲମା ବି ସିଝେଇକି ରଖିଦେଇଛି, ଫୁଟେଇ ଦେବା। ଆଉ ଶୀଘ୍ର କାମ ସାରିକି ୟୁନିଭର୍ସିଟି ଯିବା। ଫୁଟଣ ଫୁଟିଗଲା, ଏବେ ଟିକେ ପିଆଜ ପକେଇଦେବା। ବିନ୍ସ ଆଳୁ ଭଜା। ଚାଲି ଚାଲି ପୁରା ହାଲିଆ ଲାଗିଲାଣି। ଏତେ ବାଟ ସାର୍ଟିଫିକେଟ୍ ନେବା ପାଇଁ ସେମାନଙ୍କର ଟିକେ ଭୁଲ ଲାଗି ମୋର ଏତେ ଚାଲିବାକୁ ପଡ଼ୁଛି। ଏଇପଟେ ଦେଇକି ଯିବାକୁ ପଡ଼ିବ, ଆହୁରି କେତେ ଗୁଡ଼ିଏ ବାଟ ଅଛି ବୁଲି ବୁଲିକା ଯାଉଛି ୟୁନିଭର୍ସିଟି ଆଉ ମୋର ସାର୍ଟିଫିକେଟ୍ ଆଣିବା ପାଇଁ। ଆକ୍ଚୁଆଲି ମୁଁ ସାର୍ଟିଫିକେଟ୍ ଆଣିଥିଲି, ସାର୍ଟିଫିକେଟ୍ରେ ଟିକେ ଭୁଲ ଭାଲ ବାହାରିଲା, ତ ସେଥିପାଇଁ ଯାଉଛି କମ୍ପ୍ଲେନ୍ ଦେବା ପାଇଁ। ସାର୍, ମୋର ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ସାର୍ଟିଫିକେଟ୍ ଆସିଛି ଆମର ପ୍ରୋଭିଜନାଲ୍। ଏପଟକୁ ଯା, ସେ ସେପଟକୁ ଯା କହି ଖାଲି ଦୌଡ଼ଉଛନ୍ତି। ଏକ୍ଜାମିନେସନ୍ ଫ୍ଲୋର୍କୁ ଯିବା ପାଇଁ କହିଲେ। ମୁଁ ଏବେ ଏକ୍ଜାମିନେସନ୍ ଫ୍ଲୋର୍କୁ ଯାଉଛି। କେତେ କୁଆଡ଼େ ମଣିଷ ବୁଲିବ? ଗୋଟେ ସାର୍ଟିଫିକେଟ୍ ସେମାନଙ୍କର ଭୁଲ, ମୋତେ ଖାଲି ଏପଟକୁ ସେପଟ କରାଉଛନ୍ତି। ଏ ଭିତରକୁ ଯିବା ପାଇଁ କହିଛନ୍ତି। ଯାଏ ଭିତରେ ଦେଖିବା କ'ଣ ହେଉଛି। ବହୁତ ଦିନ ପରେ କଲେଜ ଆସିଲି।
ଅବଜେକ୍ସନ୍ କରୁଛନ୍ତି ଆପଣଙ୍କର ଆଫିଲିଏସନ୍ର କ୍ଲିୟରାନ୍ସ।
ଆରେ ନାଇଁ, ବାଇକ୍ଟା ଆମର ଜଣେ ନେଇକି ଯିବ ବୋଲି ମୁଁ ତାକୁ ଅଟୋରେ ଆସିଲି। ହଁ, ମୁଁ ଯିବି ଏଇଠୁ। ଏଇଠି କେତେ ବାଟ ଲାଗୁଛି ଯିବାକୁ?
କି ହଇରାଣ, ଟିକେ ଟିକେ ତାଙ୍କର ବାଇ ମିଷ୍ଟେକ୍ରୁ କି ହଇରାଣ ଦେଖିଲ।
11ଟାରୁ ଏବେ ପୁଣି ଏବେ ଫେରୁଛି। ଏବେ ହେଲାଣି 2ଟା। ଏଇଠି ଡକୁମେଣ୍ଟ ମୋର କିଛି କାମ ହେଇପାରିଲାନି। ଏମାନେ ବହୁତ ହଇରାଣ କରୁଛନ୍ତି, ଟୋଟାଲ୍ କୋଅପରେଟିଭ୍ କରୁନାହାନ୍ତି। କାହିଁକିନା ଭୁଲ ସେମାନଙ୍କର, ତଥାପି କୋଅପରେଟ୍ କରୁନାହାନ୍ତି। ଏଠିକି ଯା, ସେଠିକି ଯା କହିକି ହଇରାଣ କରୁଛନ୍ତି। ସାର୍ଟିଫିକେଟ୍ ଆଜି ମୋର ହେଇପାରିଲାନି। ଆଉ କେଉଁଦିନ ପୁଣି ଯିବାକୁ ପଡ଼ିବ। ଆପ୍ଲିକେସନ୍ ଦେଇକି ପୁଣି ଗୁଡ଼ାଏ ତା'ର ଫର୍ମାଲିଟିଜ୍ ଅଛି, ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆସିକି ମୁଁ ଏବେ ରୁମ୍ରେ ପହଞ୍ଚିଗଲି।